ଭୁବନେଶ୍ୱରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପରେ ନିଜ ଜନ୍ମସ୍ଥାନ ତାଳଚେରର କୃଷ୍ଣଚନ୍ଦ୍ରପୁର ଗ୍ରାମକୁ ଅଣାଯାଇଥିଲା। ପ୍ରଥମେ ତାଙ୍କୁ ଅନୁଗୁଳ ତାଳଚେରର ଏଫ୍ସିଆଇ ନିକଟରେ, ତାହାପରେ ହୁଣ୍ଡିଧୁଆ ଏବଂ ବାଇପାସ୍ ଠାରୁ ଏକ ବାଇକ୍ ଶୋଭାଯାତ୍ରା କରି ପରେ ସ୍ୱତନ୍ତ୍ର ବାୟୁସେନାର ଏକ ଟିମ୍ ଆମ୍ବୁଲାନ୍ସ ସାହାଯ୍ୟରେ ରାଣାଙ୍କ ନିଜ ଗ୍ରାମ କୃଷ୍ଣଚନ୍ଦ୍ରପୁର ଆଣିଥିଲେ। ଏହା ପୂର୍ବରୁ ଏମ୍ସିଏଲ୍ ପକ୍ଷରୁ ତାଙ୍କ ଘରଠାରୁ 200 ମିଟର ଦୂରରେ ଏକ ଅସ୍ଥାୟୀ ଶ୍ମଶାନ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ରାଣାଙ୍କ ବାପା ମା ଏବଂ ପରିବାରଙ୍କୁ ପାର୍ଥିବ ଶରୀର ଦର୍ଶନ କରାଯିବା ପରେ ଶ୍ମଶାନ ପାଖକୁ ଏନ୍ସିସି, ପୋଲିସ, ବାୟୁସେନା ଓ ଗ୍ରାମବାସୀଙ୍କ ସହ ତାଳଚେର ଅଞ୍ଚଳବାସୀ ଏକ ଶୋଭାଯାତ୍ରା କରି ସେହି ଅସ୍ଥାୟୀ ଶ୍ମଶାନ ନିକଟକୁ ଅଣାଯାଇଥିଲା। ଶେଷକୃତ୍ୟ ସମୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ମୁକେଶ ପାଳ, ରମେଶ ସାଏ, ସୁଶାନ୍ତ ବେହେରା ଉପସ୍ଥିତ ରହିଥିଲେ। ଠିକ୍ ସେହି ସମୟରେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଗୋଲକ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିମଧ୍ୟରେ ଶେଷ ଦର୍ଶନ କରିବା ପାଇଁ ଶହ ଶହ ଲୋକେ ଆସି ଶ୍ମଶାନକୁ ପହଞ୍ଚିଥିଲେ। ତାଳଚେର ପୋଲିସ ଏବଂ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ, ଉପ ଅଧୀକ୍ଷକ, ପ୍ରଶାସନର ପଦାଧିକାରୀ, ଏମ୍ସିଏଲ୍ର ପଦାଧିକାରୀ ଉପସ୍ଥିତ ରହିବା ସହ ଶ୍ମଶାନର ସମସ୍ତ ବ୍ୟବସ୍ଥା କରିଥିଲେ। ଓଡ଼ିଶା ପୋଲିସ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦେବା ପରେ ପରିବାରର ସଦସ୍ୟଙ୍କ ଦ୍ୱାରା ମୁଖାଗ୍ନି ଦିଆଯାଇଥିଲା।
ହଁ, ଆଜି ଗୋଟେ ଆକ୍ଚୁଆଲି ଆମ ପାଇଁ ଗୋଟେ ଦୁଃଖର ଦିନ ଯେ ଆମ ତାଳଚେର ମାଟିର ଯିଏ ସୁଯୋଗ୍ୟ ସନ୍ତାନ ରାଣା ପ୍ରତାପ ଦାସ, ସେ ଗୋଟେ ଅକାଳରେ ମୃତ୍ୟୁବରଣ କଲେ ଏବଂ ଡ୍ୟୁଟିରେ ଥିବା ଟାଇମ୍ରେ ହିଁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏଇଟା ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି, ପ୍ଲସ୍ ଆମ ଦେଶ ପାଇଁ ବି ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ କେବଳ ଦୁଃଖ ଲାଗେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ବୁଢ଼ା ବାପା ମା ଅଛନ୍ତି। କିନ୍ତୁ ଗର୍ବ ବି ଲାଗୁଛି, ଯାହା ବି ହଉ ଆମର ଓଡ଼ିଶା ଭିତରେ ତାଳଚେର ମାଟିର ଜଣେ ଯୋଗ୍ୟ ସନ୍ତାନ, ସେ ଗୋଟେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଲେ।
ସେନା ମୁଖ୍ୟ ଜେନେରାଲ CDS Bipin Rawat ଏବଂ ତାଙ୍କ ସହିତ ସମସ୍ତ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେଇ ବୀର ଯବାନଙ୍କ ମଧ୍ୟରେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ବୀର, ତାଳଚେର ମାଟିର ବୀର, ତାଳଚେର ମାଟିର ପୁଅ ଆଜି ସେଠି ଶହୀଦ ହୋଇଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଆସି ତାଳଚେରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଅନ୍ତିମ କାର୍ଯ୍ୟକ୍ରମ ଚାଲିଛି ଏଠି ଏବଂ ସାରା ରାଜ୍ୟ ମଧ୍ୟ ଝୁରୁଛି ଏ ବୀରପୁତ୍ରକୁ ହରାଇ।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।